ହାଏ ସାଙ୍ଗମାନେ, ଆଜି ଆମେ ବନେଇବା କଢ଼ାଇ ପନିର। ତାହେଲେ ଚାଲ ଦେଖିବା କେମିତି ବନୁଛି କଢ଼ାଇ ପନିର। ମୁଁ ଗୋଟେ କଢ଼େଇ ନେଇଯାଇଛି, ଗ୍ୟାସ୍ ବି ଲଗେଇ ଦେଇଛି। ଏଠି ମୁଁ କିଛି ଜିରା, ସାହି ଜିରା, ଲବଙ୍ଗ କିଛି ତିନି ଚାରିଟା ଆଉ ଧନିଆ, ଗୋଲମରିଚ ନେଇଯାଇଛି। ତାକୁ ଆମେ ଟିକେ ଭାଜି ନେବା। ଭାଜିକି ପକାଇଲେ ତା ସ୍ମେଲଟା ବହୁତ ଭଲ ଆସେ। କଢ଼ାଇ ପନିରର ଟେଷ୍ଟ ଏଇଥିରୁ ହିଁ ଆସିବ। ଟିକେ ଭାଜି ଆସିଲେ ମୁଁ କାଢ଼ି ଦେଇଛି। ଗୋଟେ କଢ଼େଇରେ କିଛି ତେଲ ନେଇଯାଇଛି। ଏଥିରେ ଆମେ ପିଆଜ, ରସୁଣ, ଅଦା, କିଛି ଶୁଖିଲା ଲଙ୍କାକୁ ଭାଜିଦେବା ଗ୍ରେଭି ପାଇଁ। ମୁଁ ଶୁଖିଲା ଲଙ୍କା ପ୍ରଥମେ ପକାଇ ଦେଇଛି। ତାକୁ ଟିକେ ଭାଜି ଆସିଲେ ତାପରେ ବାକି ପିଆଜ, ରସୁଣ, ଅଦା ପକାଇବା। ଦେଖିପାରୁଥିବେ, ଭାଜି ଆସିଲାଣି। ମୁଁ ପିଆଜ, ରସୁଣ, ଅଦାକୁ ପକାଇ ଦେଇଛି। ତାକୁ ଟିକେ ଖାଲି ଭାଜି ଆସିଲେ ବାକି ମସଲା ଆମେ ପକାଇବା। ମୁଁ ବିଲାତି ପକାଇ ଦେଇଛି। ବିଲାତିକୁ ଭାଜି ନେବା। ଏଥିରେ କିଛି ଅଳ୍ପ ଲୁଣ, କେବଳ ମସଲା ପାଇଁକି ଆମେ କିଛି ଲୁଣ ନେଇଛୁ। ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ମୁଁ କିଛି ନେଇଯାଇଛି, ଟିକେ ଅଧିକ ନେବେ, ତା କଲର୍ଟା ବହୁତ ଭଲ ଆସେ କଢ଼ାଇ ପନିରରେ। ଆପଣମାନେ ଦେଖିପାରୁଥିବେ, ହେଇସାରିଲାଣି। ଆଉ ମୁଁ କିଛି ପକେଇନି। ଏବେ ୟାକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲେ ତାକୁ ଗ୍ରେଭି ବନେଇବା ଆମେ ଗ୍ରାଇଣ୍ଡର ଜାର୍ରେ। ଏବେ ତାତିଛି, ତାକୁ ଟିକେ ଥଣ୍ଡା କରିଦେବା ଆମେ। ଦେଖିପାରୁଥିବେ, ମୁଁ ସେଇ କଢ଼େଇରେ ତେଲ ନେଇଯାଇଛି। ପନିର ଗୁଡ଼ିକୁ ଭାଜିଦେବା। ଦେଖିପାରୁଥିବେ, ଥଣ୍ଡା ହେଇଗଲାଣି। ତାକୁ ଗ୍ରେଭି ବନେଇଦେବି। ଭାଜି ହେଇ ଆସିଲାଣି କ୍ୟାପ୍ସିକମ୍ ଆଉ ପିଆଜ। ଅଳ୍ପ ଭାଜିବେ, ବେଶୀ ନୁହେଁ। ତା ଦେହରେ ସେ ଗ୍ରେଭିକୁ ପକାଇଦେବେ। ମୁଁ ଆଉ ଅଳ୍ପ କିଛି ଲଙ୍କାଗୁଣ୍ଡ ନେଇଛି। ଲୁଣ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ମୋତେ ସେଠି ଠିକ୍ ଲାଗିଲା, ସେଥିପାଇଁ ମୁଁ ଆଉ ନେଇନି ଲୁଣ। ଆପଣ ଆପଣ ଟେଷ୍ଟ ଅନୁସାରେ ନେବେ। ପନିର ପକାଇ ଦେଇଛି ମୁଁ। ଏଇ ଭାଜି ରଖିଥିବା ମସଲାକୁ ଗୁଣ୍ଡ କରିଦେବା। ମିକ୍ସଚର୍ ଗ୍ରାଇଣ୍ଡରରେ କରିବେନି, ବହୁତ ଫାଇନ୍ ହେଇଯିବ। ଏମିତି ଟିକେ ହେମଦସ୍ତାରେ କୁଟିକି ଦରଦରା ଖଣ୍ଡା କରିଦେବେ। ଦେଖିପାରୁଥିବେ, ପାଣି ମରି ଆସିଲାଣି, ତେଲ ବି ବାହାରିଗଲାଣି।
ସେ ଗୁଣ୍ଡ ମସଲାକୁ ମୁଁ ପକାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଇଏ ପୁରା ରେଡ଼ି ହେଇଗଲାଣି। କେତେ କଲର୍ ଭଲ ଭଲ ଆସିଛି। ଧନିଆ ପତ୍ର ମୁଁ ପକାଇ ଦେଇଛି, ଟିକେ ଗୋଳେଇ ନେବା। ଦେଖିପାରୁଥିବେ, ରେଷ୍ଟୁରାଣ୍ଟ ପରି କଲର୍ ଆସିଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ନିଶ୍ଚୟ ବନାନ୍ତୁ। ଜୟ ଜଗନ୍ନାଥ।